ଅନ୍ତୋଦୟ ଗୃହ ଯୋଜନା ଆଣିଲେ ମୋହନ ସରକାର। ଯୋଗ୍ୟ ପରିବାରକୁ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ମିଳିବ 1,20,000 ଟଙ୍କା। 3 ବର୍ଷରେ ସରକାର କରିବେ 2,25,000 ଘର। 4 ମାସରେ ଘର ସାରିଲେ ମିଳିବ 20,000 ଟଙ୍କା। 6 ମାସରେ ଘର ସାରିଲେ ମିଳିବ 10,000 ଟଙ୍କା। ୭୫୫୦ କୋଟି ବରାଦ କରିଛନ୍ତି ମୋହନ ସରକାର। ରାଜ୍ୟ କ୍ୟାବିନେଟରେ 11ଟି ପ୍ରସ୍ତାବରେ ମୋହର ବାଜିଛି। ଏଣିକି ଅନ୍ତୋଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇବେ ମୋହନ ସରକାର। ପ୍ରାକୃତିକ ଓ ମନୁଷ୍ୟକୃତ କ୍ଷତି, ସରକାରୀ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ, ଜଙ୍ଗଲ ଅଧିକାର ଆଇନ ହିତାଧିକାରୀ ପରିବାର ଏବଂ ପ୍ରଚଳିତ ଗୃହ ନିର୍ମାଣ ଯୋଜନାରେ ଉପକୃତ ହୋଇନଥିବା ଯୋଗ୍ୟ ପରିବାରଙ୍କୁ ମିଳିବ ଏହି ପକ୍କା ଘର। 3 ବର୍ଷରେ 2,25,000 ଘର କରିବେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଘର ଭଳି ଏଥିରେ ମଧ୍ୟ 1,20,000 ଟଙ୍କା ହିତାଧିକାରୀଙ୍କୁ ମିଳିବ। ଯଦି ହିତାଧିକାରୀ 4 ମାସ ଭିତରେ ଘର କାମକୁ ସମାପ୍ତ କରିଦେଲେ 20,000 ଓ ଏହାକୁ ସେମାନେ 6 ମାସରେ ସାରିଲେ ମିଳିବ 10,000 ଟଙ୍କା। ପକ୍କା ଘର ପାଇଁ ସଂଜ୍ଞାକୁ ସରଳୀକରଣ କରାଯିବ। ଆଜବେଷ୍ଟ, ଟିଣ ଓ ଟାଇଲ୍ ଛାତ ଘରକୁ କଚ୍ଚା ଘରର ମାନ୍ୟତା ମିଳିବ। ଏଥିପାଇଁ ସରକାର ୭୫୫୦ କୋଟି ବ୍ୟୟବରାଦ କରିଛନ୍ତି।
ଅନ୍ତୋଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦେବା ଏବଂ ସେମାନଙ୍କର ଜୀବନ ଧାରଣର ମାନର ପରିବର୍ତ୍ତନ ଆଣିବା, ଇଏ ହେଉଛି ରାଜ୍ୟ ସରକାରଙ୍କର ଗୋଟିଏ ନୂଆ ସ୍ୱତନ୍ତ୍ର ଆମର ଯୋଜନା। ମନୁଷ୍ୟକୃତ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତର ପରିବାର, ଗୃହ ନିର୍ମାଣ ଯୋଜନାରେ ଉପକୃତ ଯେଉଁମାନେ ହେଇପାରୁନାହାନ୍ତି, ସେଇ ଯୋଗ୍ୟ ପରିବାରଙ୍କୁ ମଧ୍ୟ ଏଇ ଯେଉଁ ଯୋଜନା, ଯେଉଁଟା ଅନ୍ତୋଦୟ ଗୃହ ଯୋଜନା ନୂଆ ସ୍କିମ୍ କରାଗଲା ରାଜ୍ୟ ସରକାରଙ୍କର ଦ୍ୱାରା, ଏଥିରେ ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଏଥିରେ ଅନ୍ୟୁନ 2,25,000 ନୂତନ ପକ୍କା ଘର ଆସନ୍ତା 3 ବର୍ଷ ଭିତରେ ସେମାନଙ୍କୁ ତାଲିକାଭୁକ୍ତ କରିକିରି ସେମାନଙ୍କୁ ଏ ଗୃହ ଯୋଗାଇ ଦିଆଯିବ। ଯେଉଁଥିରେ କି ଗୋଟିଏ ଘର ଯଦି 4 ମାସ ଭିତରେ ସେ ଘର ସମାପ୍ତ ହେଇଯାଉଛି, ତାହେଲେ ସେ 20,000 ଟଙ୍କା ବୋନସ୍ ପାଉଛି ଏବଂ 6 ମାସ ଭିତରେ ଯଦି ଘରକୁ ସାରିବ, ତାହେଲେ 10,000 ଟଙ୍କା ବୋନସ୍ ପାଉଛି। ଏଇଟା ମଧ୍ୟ ସେ ଘର ଉପରେ ଲାଗୁ କରାଯିବ। ଯେଉଁ ପକ୍କା ଘର ପାଇଁ ଯେଉଁ ସଂଜ୍ଞା ଆମର ଅଛି, ଡେଫିନେସନ୍ ଅଛି, ତାକୁ ଆଉ ଟିକେ ସରଳୀକରଣ କରାଯାଉଛି। ଆଗରେ ଇନ୍ଦିରା ଆବାସ ଘର ଥିଲା, ସେ ସମୟରେ ଆଜବେଷ୍ଟସ୍ ଘର ଦିଆଯାଉଥିଲା, ଟାଇଲ୍ ଘର ଦିଆଯାଉଥିଲା, ଟିଣ ଘର ବି ଦିଆଯାଉଥିଲା ଏବଂ ସେ ଘର ଗୁଡ଼ିକ କଚ୍ଚା ଘର ହିସାବରେ ଗ୍ରହଣ କରାଯାଉଛି। କେବଳ ସିମେଣ୍ଟ ଯୋଡ଼େଇ କାନ୍ଥ ସହିତ RCC ଛାତକୁ ପକ୍କା ଘରର ମାନ୍ୟତା ଏଥିରେ ରଖାଯାଉଛି। ଆଉ ଏଇ ଯୋଜନା ପାଇଁ ୭୫୫୦ କୋଟି ଟଙ୍କା ବ୍ୟୟବରାଦ କରାଯିବ।
ଯୋଜନାର ଘୋଷଣା ପରେ ଏହାକୁ ନେଇ ଏବେ ତେଜିଛି ରାଜନୀତି। କ୍ୟାବିନେଟରେ ମୋହର ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଯୋଜନାକୁ କପି ପେଷ୍ଟ କହିଲା ବିଜେଡି। ସଫଳ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ବିଜେଡି କହିଛି, ନବୀନଙ୍କ ବିକାଶ ଧାରାକୁ ନୂଆ ସରକାର ଅନୁକରଣ କରୁଛନ୍ତି। ଏବେ ମହଙ୍ଗା ମାଡ଼ ଯେମିତି ହେଉଛି, 1,20,000 ଟଙ୍କାରେ ଘର କରିବା ଅସମ୍ଭବ। କେବଳ ନାଁ ଓ ରଙ୍ଗ ବଦଳାଉଛନ୍ତି ସରକାର। ସେପଟେ କଂଗ୍ରେସ କହିଛି, ପ୍ରକୃତ ହିତାଧିକାରୀମାନେ ଘର ପାଉନାହାନ୍ତି। ଦଳୀୟ କର୍ମୀମାନେ ପାଇବେ ଘର, ଅସଫଳ ହେବ ଯୋଜନା।
ମୁଁ ତ ଜାଣିନି, ମୁଁ ସ୍କ୍ରଲ୍ରୁ ଦେଖିଲି ଯେ 10,000 20,000 ଇନସେଣ୍ଟିଭ୍ସ ଦେଉଛନ୍ତି, ଯେଉଁଟା ନବୀନ ପଟ୍ଟନାୟକ ଜି ସେତେବେଳେ ସରକାର ଦେଉଥିଲେ ପ୍ରଥମେ, ଯେଉଁ ଗୋଟେ ଏକୁ ଲୋକଙ୍କର ଉତ୍ସାହ ଆଣିବା ପାଇଁ ଏବଂ ଶୀଘ୍ର ସାରିବା ପାଇଁ ତାକୁ ଦିଆଯାଉଥିଲା। ଏବଂ ଯାହା ହଉ 7 ମାସ ପରେ ପୁଣି ସେ ନିଷ୍ପତ୍ତି, କାରଣ ଯାହା ଯାହା ପ୍ରାଗମାଟିକ୍ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କ ସରକାର ନେଇଛନ୍ତି ତାକୁ କରୁଛନ୍ତି। ତେଣୁ ତାକୁ ଆଉ 1,20,000 ଆଜିକାଲି ଯାହା ଇନଫ୍ଲେସନ୍ ଅଛି ସେଟାରେ କରିବା ସମ୍ଭବ ନୁହେଁ। ବିକାଶର ଧାରାକୁ ନିଶ୍ଚୟ ଫଲୋ କରିବେ। ଯାହା କହିଲେ ବି ସେଇ କଥା ପ୍ରାୟ ଦେଖିବେ, ନମେନକ୍ଲେଚର ଚେଞ୍ଜ ହେଉଛି, ନାଁ ବଦଳୁଛି କି ରଙ୍ଗ ବଦଳୁଛି, କିନ୍ତୁ ତାଙ୍କ ବାକି ତ କାମକୁ କରୁଛନ୍ତି।
ଅତୀତରେ ତ ଗୃହ ଯୋଜନା ଥିଲା। ଆପଣ ଯେତେବେଳେ ଘର କଥା ଚିନ୍ତା କରାଯିବ, ସ୍ୱତଃପ୍ରବୃତ୍ତ ଲୋକମାନେ ଆସିକି କହିବେ ଗୋଟେ ଇନ୍ଦିରା ଆବାସ ଆମର ଦରକାର ଅଛି।
ସେ ନାଁଟାକୁ କେହି ବର୍ତ୍ତମାନ ସୁଦ୍ଧା କାଟି ପାରୁନାହାନ୍ତି। ଇଏ ନାଁ ଚେଞ୍ଜ କରି କରିଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଅତୀତ ସରକାର ମଧ୍ୟ ସେଇଭଳି ଚାଲୁଥିଲା। ପ୍ରକୃତରେ ଗ୍ରାସ ରୁଟ୍ରେ ଯାଇ ଲୋକଙ୍କ ପାଖରେ ସେ ଘର ପହଞ୍ଚି ଯେଉଁଦିନ ହେଇସାରିବ, ସେଦିନ ସରକାର ତାଙ୍କର ବାହାବା ନେଲେ ସେଥିରେ କୌଣସି ଆପତ୍ତି ରହିବ ନାହିଁ। ତେଣୁ ଭାବୁଛି ଏ ଯୋଜନା ବି ପୂର୍ବବତ୍ ଯେମିତି ଥିଲା ସେମିତି ସେଇ ଅସଫଳ ଭିତରେ ରହିବ। ଯେଉଁମାନେ ଦଳୀୟ କର୍ମୀମାନେ ପାଇନାହାନ୍ତି, ପାଇବାରୁ ବଞ୍ଚିତ ଅଛନ୍ତି, ସିଏ ତାକୁ ହାତେଇ ନେବେ, ଯେକୌଣସି ଉପାୟରେ ହାତେଇ ନେବେ। ଇଏ ଗୋଟେ ବ୍ୟବସ୍ଥା ତିଆରି କରିଦିଆଗଲା।
ସମାଜର ଦୁର୍ବଳ ବର୍ଗର ଲୋକଙ୍କୁ ପକ୍କା ଘର ଯୋଗାଇବା ଲକ୍ଷ୍ୟ ନେଇ ସରକାର ଏହି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ହେଲେ ସ୍କିମ୍ର ଘୋଷଣା ପରେ ଏବେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।